କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ରଖିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 11 ମାସ ପୂର୍ବରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ନେପାଳୀ ଛାତ୍ରୀ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡି ସରକାରରେ ଥିବା ସମୟର ଘଟଣା। 2024 ମାର୍ଚ୍ଚ 12ରେ ଛାତ୍ରୀ ଅଭିଯୋଗ କଲେ, 2024 ଜୁନ 9ରେ ଅଚ୍ୟୁତ ସନ୍ନ୍ୟାସ ନେଲେ। ପ୍ରତିଷ୍ଠାତା ଥିଲେ ବିଜେଡି ସାଂସଦ, ସେଥିପାଇଁ ମନମାନି ଚଳାଇଥିଲେ କି କିଟ୍ର ଉଚ୍ଚ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ଅଭିଯୋଗ ଶୁଣିବା ପରେ କାହିଁକି କଲେ ହେୟଜ୍ଞାନ? ପରିଣାମ କଣ ହେଲା? ବିଧାନସଭାରେ ବିଧାୟକ ଦାଶରଥୀ ଗମାଙ୍ଗ ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଥିଲା, ଯୌନ ଶୋଷଣ ଶିକାର ହୋଇଥିବା ନେପାଳୀ ଛାତ୍ରୀ ଜଣକ 11 ମାସ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 12 ତାରିଖ 2024ରେ କିଟ୍ ବିଶ୍ୱବିଦ୍ୟାଳୟର ଇଣ୍ଟରନ୍ୟାସନାଲ କମ୍ପ୍ଲେନ୍ କମିଟିରେ ଅଭିଯୋଗ କରିଥିଲେ। କିନ୍ତୁ ସେତେବେଳେ ନେପାଳୀ ଛାତ୍ରୀଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିନଥିଲେ କର୍ତ୍ତୃପକ୍ଷ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ତଥ୍ୟ ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି 11 ମାସ ପୂର୍ବରୁ ଛାତ୍ରୀଙ୍କ ଅଭିଯୋଗ ଶୁଣି ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳର ସରକାରରେ ସାଂସଦ ଥିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଜଣେ ଦାୟିତ୍ୱବାନ ଜନପ୍ରତିନିଧି ତଥା କିଟ୍ର ପ୍ରତିଷ୍ଠାତା ଭାବେ ବାହାର ଦେଶରୁ ଆସି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭଲମନ୍ଦ ବୁଝିବା ତାଙ୍କର କର୍ତ୍ତବ୍ୟ ନୁହେଁ କି? ବିଜେଡି ସାଂସଦ ଥିଲେ ଅଚ୍ୟୁତ, ତେଣୁ କିଛି ହେବାର ନାହିଁ, ଏହା ଭାବି କିଟ୍ ବିଶ୍ୱବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷ ଛାତ୍ରୀଙ୍କ ଅଭିଯୋଗକୁ ହେୟଜ୍ଞାନ କରି ଚୁପଚାପ ବସି ପଡ଼ିଥିଲେ କି? କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ତଦନ୍ତ ବେଳେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କେବଳ ସେତିକି ନୁହେଁ, ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 20 ଜଣଙ୍କ ସାକ୍ଷୀ ଗ୍ରହଣ କରାସାରିଛି, ଆଗକୁ ମଧ୍ୟ ତଦନ୍ତ ଚାଲିଛି।
ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ ହେଇଥିଲା। ଆଜିକୁ ଠିକ୍ ମାସେ ପୂରିଛି। ଆମେ ଭାବୁଛୁ ଆଉ ଯେଉଁମାନଙ୍କୁ 14 ଜଣଙ୍କୁ ପାଖାପାଖି ବିଭାଗ ତରଫରୁ ପ୍ରଶ୍ନ ପଚରାଯାଇଛି, ସମନ ବି ହେଇଥିଲା। ତା ସହିତ ଇଏ ତ ଗୋଟେ ପାର୍ଶ୍ୱ ଗଲା। ନେପାଳୀ ଛାତ୍ରଛାତ୍ରୀମାନେ ଫେରିବା ପାଖାପାଖି ସମ୍ପୂର୍ଣ୍ଣ ହେଇଛି ଏବଂ ହୋଲି ପରେ ପରେ ମଧ୍ୟ ସମସ୍ତେ ଫେରି ଆସିଛନ୍ତି। ତ ତାଙ୍କ ପାଖରୁ ବି ଶୁଣିବାର ଆବଶ୍ୟକତା ଅଛି। ତେଣୁ ଯେଉଁ କମିଟି ଗଠନ ହେଇଛି, ସେମାନେ ବି ନେପାଳୀ ଛାତ୍ରଛାତ୍ରୀଙ୍କ ପାଖରୁ ଶୁଣିବେ। ଏ ଭିତରେ ବି ବିଧାନସଭାରେ ଯାହା ଯାହା ପ୍ରଶ୍ନ ହେଇଛି ଯେ କେବେ କମ୍ପ୍ଲେନ୍ କମିଟି ପାଖକୁ ଝିଅଟିର ମୃତ ହେବା ପରେ ପୂର୍ବରୁ ମଧ୍ୟ 11 ମାସ ପୂର୍ବରୁ ବି ସେ ଇଣ୍ଟରନାଲ କମିଟି, ଯୋଉଟାକି ଆଗରୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଥିଲା, ଏବେ ଇଣ୍ଟରନାଲ କମିଟି ହେଇଛି, ତା ପାଖରେ ସେ ତାର ଅଭିଯୋଗ କରିଥିଲା। ତ ଏସବୁ କଥା ତଦନ୍ତ ପରିସରଭୁକ୍ତ ଅଛି ଏବଂ ଅନେକ ପ୍ରଶ୍ନ କିଟ୍ ସମ୍ପର୍କିତ ଆସିଛି। ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଛି। ଆଶା କରୁଛି କିଟ୍ ଛାତ୍ର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ପଚାରିଲା ପରେ କମିଟି ରିପୋର୍ଟ ସମାପ୍ତ ହେବ।
ବିଧାନସଭାରେ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରଶ୍ନ କରିଥିଲେ, ଉଚ୍ଚଶିକ୍ଷା ବିଭାଗ ଅନୁଗ୍ରହ କରିବେ କି ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ କେଉଁ କେଉଁ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍, ଓଏଏସ୍, ଓପିଏସ୍ ଓ ଅନ୍ୟ କର୍ମଚାରୀ କେତେ ବେତନରେ କେବେଠାରୁ କାର୍ଯ୍ୟରତ ଅଛନ୍ତି? ଉତ୍ତରରେ ମନ୍ତ୍ରୀ କହିଥିଲେ, ଏ ସମ୍ପର୍କରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ସେପଟେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭା ରଖିଥିବା ତଥ୍ୟ ଉପରେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।